ନମସ୍କାର ସମସ୍ତଙ୍କୁ। ଭିଡ଼ିଓଟା ଏବେଠାରୁ ଆରମ୍ଭ କଲି। ଆଉ ଏବେ ସବୁ କାମ ସାରିକି ଯେଉଁ ଗାଧୁଆ ପାଧୁଆ କରିକି ଆସିଲି। ଆସିକି ଏଇନା ରୋଷେଇ ଆରମ୍ଭ କରିବି। ଏଇ ମାମୁନି ଯାଇଥିଲା ତା ବାପା ପାଖରେ, ଆଉ ଜଳଖିଆ ଟିକେ ନେଇକି ଆସିଛି, ବରା ଆଉ ପୁରୀ। ସେଇଗୁଡ଼ା ଦୁଇଟା ମୋ ପାଇଁ ରଖିଛି, ମୁଁ ସେଇଟା ଖାଇଦେବି। ଖାଇଦେଇକି ରୋଷେଇ ପାଇଁ ଯିବି। ଭାତ ହାଣ୍ଡି ବସେଇଛି ପାଣି ଦେଇକି, ଗ୍ୟାସ୍ ଲଗେଇନି। ଆଉ ତାପରେ ତା ବାପା ଆସିଲେ କ'ଣ ଆଣିବେ ନ ଆଣିବେ, ମୁଁ ତ କାଟିକି ରଖିଛି। ଘରେ ଥିଲା ମୂଲା, ଫୁଲକୋବି, ଆଳୁ ଏମିତି ସବୁ କାଟିକି ରଖିଛି। ମୂଲା ଶାଗ କାଟିକି ରଖିଛି। ମୋର ରେଡ଼ି ରୁଟା କରିଥାଏ, ତା ବାପା ପଳେଇ ଆସିବେ। ଆଉ ବର୍ଷା ତ ହେଉଛି ଟିକେ ଟିକେ, ଆଉ ଏବେ ପଳେଇ ଆସିବେ। ଆଉ ମାମୁନି ତାର ଏଇଠି ଦେଖ କ'ଣ କରୁଛି, ଦେଖିଲ? ଆଉ ସାନ ସୈତାନୀ ତାର ତା କାମ ସେ ଚଲେଇଛି। ସେ ଖାଇ ଦେ, ଔଷଧ ଦେ, ହଜିଯିବ। ଚାଲ ହଟ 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 ହଟା ସାମାନ କି ଘଟା କହିକି ହାଟ ଚାଲ ଭାରି ବାଲୁଙ୍ଗି ମୋ ସାନ। ଆଉ ଚାଲନ୍ତୁ। ନା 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 ନା, ତମର ଖାଇବା ଦରକାର ନାହିଁ, ତମେ ଖାଇଛ।
କ'ଣ ହେଲା? ଖାଅ।
ଲୁଣ ହେଇନି ଚଟଣିରେ ରେ, ଖାଲି ରାଗ, ଲୁଣ ନାହିଁ। ଏଇ ସମୟ ଲୁଣ ଡବାଟା ବସେଇଛି। ମୂଲା, ଆଳୁ, ଫୁଲକୋବି ମିଶେଇକି ତରକାରୀ ବସେଇଛି। ଏଠି ଭାତ ବସିଛି, ଭାତ ଫୁଟିଲାନି। ମସଲା ଥିଲା ଆଗର, ସେ ମସଲା ଦେଇକି ବସେଇଦେଲି। ଆଉ ତରକାରୀ କରିଦେବି। ସେ ମାଛ ଫାଛ ଆଣିଲେ ଖାଲି ଭାଜିକି ପକେଇଦେଲେ ହେଇଯିବ। ଆଉ ପକେଇକି ଫୁଟେଇଦେଲେ ହେଇଯିବ। ଆଉ ଭାତ ବି।
କି ତରକାରୀ?
ଏଇ ତରକାରୀ ମୋର ହେଇଗଲା।
ଏଟା କି ତରକାରୀ ମାମା?
ମୂଲା, ଆଳୁ, ଫୁଲକୋବି। ଆଉ ଏଠି ଶାଗ ସିଝେଇକି ରଖିଛି, ପଘାରିବି ଆଉ।
ପଘାରିବୁ?
ହଁ, ପିଆଜ ଦେଇକି ପଘାରି।
ପଘାରିବୁ?
ତା ବାପା ଖାଇବା ପାଇଁ ବସିଲେଣି, ଇସୁ ଆଉ ତା ବାପା। କେମିତି ହେଇଛି ଖାଇବା? ଏଠି ଭେଣ୍ଡି ପୋଡ଼ା, ଏଠି ତରକାରୀ, ଏଠି ଶାଗ ଭଜା ଆଉ ଶୁଖୁଆ ହେଉଛି।
ଥଣ୍ଡା ପାଗକୁ ଟିକେ ମଟନ୍ ଦରକାର ଥିଲା, ପଇସା ନାହିଁ ଆଉ କ'ଣ କରିବା? ବାକି ଅଦିନିଆ ଖାଦ୍ୟ ସବୁ ଖିଆ ହେଉଛି। ବର୍ତ୍ତମାନ ମୂଳା ଆମ ପଟେ କେହି ଖାଇବେ ନାହିଁ, ଅଷ୍ଟମୀ ନଗଲା ପର୍ଯ୍ୟନ୍ତ କେହି ଖାଇବେନି।
ତମେ କାହିଁ ଖାଉଛ?
ଖାଇଦେଉଛି। ଆଉ ଏଠି ତ କିଛି ନାହିଁ। ଆଉ ଫୁଲକୋବି ଆମ ଆଡ଼େ ଫୁଲକୋବି ଲାଗିବ, ତଳି ପଡ଼ିଥିବ। ଏଠି ବର୍ଷକ 12 ମାସ ଫୁଲକୋବି ମିଳୁଛି, ତାଜା ଫୁଲକୋବି। ଆମ ଆଡ଼େ ମିଳିଲେ ପୁଣି ବାସିଟା ମିଳିବ, ମାନେ ଷ୍ଟୋର୍ ମାଲଟା। ନହେଲେ ଆଡ଼େ ସବୁବେଳେ ତାଜା ଫୁଲକୋବି ମିଳୁଛି। ଖାଇବାଟା ଭଲ ହେଇଛି ଯେ, ଫୁଲକୋବି ତରକାରୀଟା ବି ଭଲ ଅଛି। ମୂଳା ପଡ଼ିଛି ଏଠି, ମୂଳା ଶାଗ ଭଜା ହେଇଛି।
ଗରମ ଗରମ ଆହୁରି ବଢ଼ିଆ ଲାଗିଥାନ୍ତା।
ମୂଳା ଶାଗଟା ଭଲ ଲାଗୁଥିଲା ଗରମ ଗରମ, ଟିକେ ଥଣ୍ଡା ହେଇଗଲା।
ତମେ ଡେରି କଲ ଗାଧେଇବାକୁ। ଆଉ ସାଙ୍ଗେ ସାଙ୍ଗେ ଯଦି ଗାଧେଇ ପଡ଼ିଥାନ୍ତ, ସାଙ୍ଗେ ସାଙ୍ଗେ ଖାଇଦେଇତ ବଢ଼ିଆ ଲାଗିଥା।
ଶାଗ ଯେତିକି, ତା ଦେହରେ ଲଙ୍କା ବି ସେତିକି।
ହଁ, ଆଉ ଶାଗଟା ଟିକେ ରାଗ ରାଗ ନହେଲେ ଭଲ ଲାଗେନି। ପିଆଜ ପଡ଼ିକି ଆଜି ଭଜା ହେଇଛି, ଭଲ ଲାଗୁଛି?
ଗରମ ଭଲ ଲାଗୁଥିଲା।
ନା, ଭଲ ଲାଗୁନି ମାନେ ସେଇଆ ତ।
ମୋର ତ ମେନ୍ ଭେଣ୍ଡି ଝୋଳଟା ହେଇଛି, ଆଉ ଭେଣ୍ଡି ଲେମ୍ବୁ ଝୋଳଟା ହେଇଛି, କଞ୍ଚା ଲଙ୍କା ଚାରିଟା, କଞ୍ଚା ଲଙ୍କା ଚାରି ପାଖୁଡ଼ା ରସୁଣ। ହୁଁ, ଏଟା ମୂଳା ଶୁଖୁଆ ଆଣେ। ଗାଧେଇ ସାରିନି ମାନେ ଖାଇବା ଡେରି ହେଲେ ଝଗଡ଼ା ହବ ଏଇଖୁଣି ହେଲା।
ଖଟା ଲାଗୁଛି? କ'ଣ ଖଟା ଲାଗୁଛି? ହଁ, ଲେମ୍ବୁ ତ ଖଟା ଲେମ୍ବୁ ତ ଖଟା ଲାଗେ ନା, ସେ ମିଠା ଲାଗିବା କଥା।
ଏଇଟା ଏମିତି ଲେମ୍ବୁ ଦେଇକି ଗଲେଲି ଖଟା ଲାଗୁଛି।
ଟିକେ ବଙ୍ଗଳାରେ କହୁନୁ।
ବାପା, ଏଇଟା କ'ଣ ସବୁ କାଢ଼ିଲଣି?
କୋଉଟା କହନି?
ଏ ଝୁଡ଼ୁଙ୍ଗ।
ଏଇଟା ଝୁଡ଼ୁଙ୍ଗ ନୁହଁ।
ଆଉ ଏଇଟା କ'ଣ?
ଏଇଟା ହଉଛି ଲାଫା।
ଲାଫା?
ହୁଁ, ତାର ନାଁ ହଉଛି ଲାଫା, ଲାଫଉଛି।
ସେ ଡେଉଁଛି, ସେ ତା ନା ଲାଫା।
ଏଇଟା ବାଛିଲି ପୁରା, ଏଟା ନ ବାଛିଲେ ସେଦିନ ଗୋଟେ ଆଣିଲି ଯେ ତାକୁ ବାଛିକି ଟିକେ ରଖିଲି କି ଖୋଲା କରିକି ରଖିଲି ନାହିଁ, ସିଏ କ'ଣ ହେଲା ନା ସବୁ ହଳଦିଆ ହେଇଗଲା।
ପାଚିଗଲା ସବୁ ଗରମରେ। ବର୍ଷା ପାଣି ଖାଇଛି ନା, ଝିଲିରେ ବାନ୍ଧିକି ରଖିଲା ବେଳକୁ ଗରମ ହେଇଯାଉଛି। ସେ ଝାଳେଇକି ଆଡ଼େ ବର୍ଷା ପାଣି ଲାଗିଛି, ଲାଗିକି ସବୁ ମାନେ ବୁଢ଼ା ହେଇଗଲା, ସବୁ ହଳଦିଆ ହେଇଗଲା। ସେଟା ସବୁ ବେକାର ହେଇଗଲା, ଲସ୍ ହେଇଗଲା ପୁରା 250 ଟଙ୍କା। ମୁଁ ସେଥିପାଇଁ ମୁଁ ନା ହୁସିଆରି ନ ହେଇଗଲେ ଏ ହେବନି। କଞ୍ଚା ବେପାରକୁ ଘାଟା ହେଉଛି। ଆଜି କେତେ ଟଙ୍କା ଘାଟା ହେଇଛି ଜାଣିଛୁ?
କେତେ?
ଆଜି ଜହ୍ନି ଗୋଟେ ଆଣିଥିଲି 400 ଟଙ୍କା ଦେଇକି, 420 ଟଙ୍କା ଦେଇକି 10 କିଲୋ। ଜମା ବିକିଛି 150 ଟଙ୍କା ବିକିଛି, 150 ଟଙ୍କା ବିକିଛି। ଆଉ 3 କିଲୋ ଥିଲା, 150 ଟଙ୍କା, ହଁ, 150 ଟଙ୍କା କି 150 ଟଙ୍କା କି 200 ଟଙ୍କା ବିକିଛି। ଆହୁରି 3 କିଲୋ ଥିଲା, ତାକୁ ଦେଇ ଦେଇ ଆସିଛି। ସେଠି ଜଣକୁ ଦେଇଦେଲି, ମୁଁ ତୁ ବିକିକି ବିକିବୁ, ତୋ ଲାଭ ରଖିବୁ, ମୋତେ ମୋ ମୂଳଟା ଦେଇଦେବୁ। ଆଉ ତ ସେ ସେଠୁ ରଖିଲା, ତାକୁ ଦେଇକି ଆସିଲି। ଏଠି ସବୁ ନ ବାଛିଲେ ବର୍ଷା ଦିନକୁ ଦେଖୁଛୁ ବେପାର ପୁରା। କଲରାଟା ଆଣିଲି 400 ଟଙ୍କା ଦେଇକି 10 କିଲୋ କଲରା ବିକିଲି, କଲରା ପଚିଗଲା ବେଶୀ। ତାପରେ ଆଜି ହୋଟେଲ ବାଲାକୁ ଦେଇଦେଲି, 50 ଟଙ୍କା କିଲୋରେ ଦେଇଦେଲି 5 କିଲୋ। ଆଉ ନ ଦେଇଦେଲେ ଏରା ମୁଁ ଯେଉଁ 5-10 ଟଙ୍କା ମିଳିଲା ମିଳିଲା, ତାକୁ ଦେଇଦେଲେ ଗଲା। ନହେଲେ ଏରା ରଖିଲା ବେଳକୁ ପଚି ଯାଉଛି, କେତେ ନେବା ଆଣିବା କରିବୁ? ବାସି ହେଲା ବେଳକୁ ଲୋକ ପସନ୍ଦ କରୁନାହାନ୍ତି, ଆଡ଼େ ଜିନିଷ ପଡ଼ିକି ରହୁଛି।
ତାକୁ ତମେ ତଳେ ଥୋଇଛ, ଯଦି ମୂଷା ଆସି ଖାଇଲା?
ମୂଷା ଖାଇଲେ ଖାଇବ, ଆଉ କ'ଣ ହେଲା?
ଗୋଟେ କାମଟେ କର ବାପା, ଯୋଉ ମୂଷାର ଯୋଉ ବିଷ ନଥାଏ, ସେ ବିଷ ଗୋଟେ ଝୁଡ଼ୁଙ୍ଗରେ ପୁରେଇ ଥୋଇଦିଅ। ବେଶୀ ଉତ୍ପାତ କରୁଛି ସେ।
ଝୁଡ଼ୁଙ୍ଗରେ?
ହୁଁ, ମାନେ ସେ ଲାଫା ଲାଫା।
ମୂଷା ମାରିବନି, ମୂଷାକୁ ମାରିବନି। ସେ ମନୁ ତାର ଖାଉ, ତାର ତା ପାଇଁ ଥୋଇଦବ ଖାଦ୍ୟ, ସେ ତାର ଖାଇବ।
ଖାଉଛି ତ ଖାଉଛି, ଡବା ଡୁବି କାହିଁ ଖାଉଛି?
ତମେ ରଖୁନ କି ଡବା ଡବି ଖାଇଦଉଛି।
ଆମ୍ବ
ତା ପାଇଁ ଖାଦ୍ୟ ରଖନ୍ତୁ, ସେ କାହିଁ ଡବା ଡବି ଖାଆନ୍ତା?
ଓ, ସେ ଆମ୍ବ ରଖା ହେଲା 3-4 ଦିନ ଲେଖା ଖାଇଲା ସେ।
ତାପରେ ଆଉ ଗୋଟେ ବାଛିମି ଶିମ୍ବଟା, ସେଟା ବି ଟିକେ ବାଛିଦେବା। ପୋକା ଗୋଟେ ଗୋଟେ ଅଛି, ତାକୁ ବି ବାଛିଦେବି। ଇଏ ରାତି ଆମେ ଆଗ ଥରେ ତୁ ନଥିଲୁ, ଆମେ ତୋ ମାମାର ମୋର ବାଛି ଦେଇଥିଲୁ। ଆଗରୁ ଥରେ ଆଣିଥିଲି, ବାଛି ଦେଇଥିଲି, ସେ ସବୁ ବିକ୍ରି ହେଇଗଲା। ଆଉ ଅଳ୍ପ ଥିଲା ନା, ଅଳ୍ପ ଥିଲା, ଆଉ ସେଟା ଘରେ ଖିଆ ହେଲା ନା କ'ଣ ଚଟଣି କରିକି।
ସରିନି ତମର ଏବେ ବି?
ସରିଲାଣି, ଏତିକି ଅଛି। ତତେ କୋଉ କାମ ପାଇଁ ପଠେଇଥିଲି? ଅଣ୍ଡା ଆଣିଲୁ?
ହଁ।
ପଇସା ହିସାବ କରିକି ଆଇଲୁ?
ହଁ।
କେତେ ଟଙ୍କା ହେଲା?
860।
816 ଟଙ୍କା ଏବେ କହୁଛୁ ବା।
ମାନେ ସେଇ 60କୁ ମୁଁ ଭୁଲେ, ମାନେ 861 ହଉଥିଲା, ସେଇଆ ମୁଁ ଭୁଲେ 16 କହିଦେଲି ସେ 16।
ମୋ ଫୋନ୍ ନେଇଯା।
ୟେସ୍।
ତାଙ୍କୁ 500 ଟଙ୍କା ଦେଇଦେ। ହେଲା, କହ ଆଣ୍ଟି 500 ଟଙ୍କା ରଖ, ବାକି ବାପା ପଛରେ ଦେବେ କହିଲେ। ଆଉ ଦେଲା ପରେ ଗୋଟେ ଭଲ ଖାତା ନେଇଯା। ବାକି କେତେ ଟଙ୍କା ରହିଲା ଆମ ଖାତାରେ ଡେଟ୍ ପକେଇ ଲେଖିଦେବୁ। ତାପରେ ଯେତେବେଳେ ଯେଉଁଟା ଆଣିବ, ଖାତା ନେଇକି ଆଣିବ। ତାଙ୍କ ସାମ୍ନାରେ କହ ଆଣ୍ଟି ଏଇଠି ଲେଖିଦିଅ, ଆମର ଲେଖିଦିଅ, ତମର ହିସାବ ଏଇଠି, ଆମର ହିସାବ ଏଇଠି। ବାପା କିଏ କହୁଛି ଅଧିକ ଖର୍ଚ୍ଚ ହେଇଯାଉଛି। ଆଉ ସେଇଥିପାଇଁ ବାପା କହିଲା ଖାତା କରିଦିଅ, ଖାତାରେ ହିସାବ କରିକି କ'ଣ ଏଟା ହିସାବ କରିକି ଆଣିବ, ହେଲା।
ଗୋଟେ କମେଡ଼ି କଥା ଶୁଣିବ?
କ'ଣ?
ଆଣ୍ଟି କତି ଗଲି ହିସାବ କରିବାକୁ।
ରହ, ରହ, ଦିଦି କ'ଣ କହୁଛ?
ହିସାବ କରିବାକୁ ଗଲି, ହେଲା। ହିସାବ କରିସାରିଲା ପରେ ଟୋଟାଲ୍ ଆସିଲା 861। ହେଲା, ତ ମୁଁ ଆଣ୍ଟିଙ୍କୁ କହୁଛି 861। ଆଣ୍ଟି ଜ୍ୱର ହେଇଛି ତ, ମାନେ ଆଣ୍ଟି ମୁଣ୍ଡ ଆଉ କାମ କରୁନି। କେତେବେଳେ ଲେଖୁଛନ୍ତି 8060, 8060 ଲେଖିଲେ। ହଁ, ତାପରେ ସେଠୁ ମୁଁ କହିଲି କି 8000 କ'ଣ ଲେଖିଲ? ତାପରେ ସେଠୁ ସେ କହୁଛନ୍ତି 8000 ପା। ମୁଁ କହିଲି 8000 ନୁହଁ, 860। ପୁଣି କ'ଣ କଲେ, 860 ଲେଖିଲେ, ହେଲା। ଲେଖି ସାରିକି ଲାଷ୍ଟରେ ଯେଉଁ 60ର ଯେଉଁ ଜିରୋଟା, ହଁ, ସେଟାକୁ କାଟିଦେଲେ। ମୁଁ କହିଲି କ'ଣ 86 ପୁଣି ଲେଖିଲ?
କହିଲ ମୋ ବାପାକୁ କ'ଣ ମୋଦି ପଇସା ପଠେଇଛି କି ତମେ 800କୁ 8000 ଲେଖି ଦଉଛ?
ମାନେ ମୁଣ୍ଡ ଆଉ କାମ କରୁନି। ଏଠୁ ମୁଁ ଲେଖିକି ଆଇଲି।
ଜୟ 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 ଜଗନ୍ନାଥ, ମୋ ଘରଣିଆ ଭାରି ସରଳିଆ, ଛନ୍ଦ ଫନ୍ଦ ବୁଝେ ନାହିଁ, ହାତ ଧରି ମୋର ବାଟ ଚାଲୁଥିଲା, ହେଇଯିବ ବାଟ ବଣା। ପୁଅଟି, ପୁଅ ତ ନାହିଁ ଆଉ, ଝିଅଟି ମୋହର ଭାରି ଅଭିମାନୀ, ଝୁରି ଝୁରି ଶୁଖିଯିବ ତୁମ ଛଡ଼ା ପ୍ରଭୁ। ତାପରେ ଆଉ ମନେ ନାହିଁ। ତୁମ ମନେ ତୁମ ଛଡ଼ା ତାଙ୍କ ଭେଳା ବୁଡ଼ିବ ହେ, ବିପଦେ ଆପଦେ ସାହା ହୋଇବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ମରିଯାଏ ଛାମୁ ହେ। କଣ ହେଲା?
ମାନେ ମୋ ବାପା କୋଉ ଗୀତ ଗାଉଥିଲେ, ଗାଉ ଗାଉ କୁଆଡ଼େ ପଶିଗଲେ।
ମୋ ସୁନା ଝିଅ ସିଏ, ଜାଣିଛୁ?
ଇଲୋ ବୋପା, ମୁଁ କହିଲି ବୋଲି ସେ ଆଣି ବିସ୍କୁଟଟା ଦେଲା।
କାମ କରିକି ଆସିକି ବସିବି ତ ଦେଖିବ, ଯୋଉଦିନ ଦେଖିବ ସେ ଜାଣିପାରେ, ଯୋଉଦିନ ମୁଁ ଟିକେ ଥକା ପଣା ହେଇଯାଉଛି, ସାଙ୍ଗେ ସାଙ୍ଗେ ସେ ମୁଣ୍ଡ ଫୁଣ୍ଡ ପୋଛି ପକେଇବ, ହାତ ଫାତଟା ନେଇ ଘଷି ପକେଇବ।
ନା, ସେ ସେଇ ଟାଇପର।
ଖାଇସାରେ, ଏତିକ ଖାଇସାରେ, ଏତିକ ସରୁ।
ସେ ଲୋକକୁ ଭାରି ଆଦର୍ଶ।
ଆଦରିଆ ଝିଅଟା ଆଉ।
ମୋ ବୋଲି ଆସେ।
ହଁ, ତମେ ଗିନିଜ ବୁକରେ ତମ ନାଁ ଉଠିବ।
ତମ ପୋଚଡ଼ିକୁ ଦେଖିଲ? ହଉ, ତମେ ବାଛ।
ସୁଭଦ୍ରା ମାଗୁଛି କଣ?
କଣ? କିଏ ମାଗୁଛି ବାପା?
ସୁଭଦ୍ରା ମାଗୁଛି କଣ?
କଣ ମାଗୁଛି?
ଶଙ୍ଖା ସିନ୍ଦୁର।
କାହାକୁ ମାଗୁଛି?
କାହାକୁ ମାଗୁଛି?
ସୁଭଦ୍ରା ମାଗୁଛି କୃଷ୍ଣକୁ, କୃଷ୍ଣକୁ।
ତମକୁ ମାଗୁଛି ସେଇଆ ଆଉ କହୁନା।
କାହାକୁ ମମି?
ତୋ ବାପାକୁ ମାଗୁଛି। ଡେଲି ଏଇ ଡାଇଲଗ ତତେ କହିବ।
ଆରେ ରାତ ଗଇ ତ ବାତ ଗଇ।
ଓରେ ଡାଇଲଗ ଶୁଣେ ମମି ଖାଲି।
ହିନ୍ଦୀ ମାଷ୍ଟର।
ଆଉ ଗୋଟେ ହିନ୍ଦୀରେ କଥା କହିଲ।
ଏ ମାନୁ, ତୋ ବାପା ହିନ୍ଦୀରେ କରିଛନ୍ତି।
ହିନ୍ଦୀରେ ହିନ୍ଦୀରେ ମୁଁ ହାଇଦ୍ରାବାଦରେ ଥିଲି, ଖାଇସାରି ଟିକେ। ଏବେ ହାଇଦ୍ରାବାଦରେ ଥିଲି, ନୂଆ ନୂଆ ଯାଇଛି। ଆମ ଗାଁ ଯେଉଁ ରବି ଦାଦା, ବାବୁ ଭାଇ ମୋତେ ପଠେଇଲେ, କହିଲେ ଜାଣି ଟିକେ ମଶା ଧୂପ ଆଣିକି ଆସିବୁ। ମଶା ଧୂପକୁ ଅଗରବତୀ କୁହନ୍ତି କି ହିନ୍ଦୀରେ ଧୂପକୁ, ଧୂପକାଠିକୁ ମୁଁ ଜାଣିନି। ସେଠୁ ମୁଁ ଯାଇକି ସେ କ'ଣ କଥା କହିଦେଉଛି। ହଉ ଦେ, ତୋର ଖାଇସାରେ ତାପରେ କଥା ହେବି।
ଇସୁ ପାଖରୁ ଟ୍ରେନିଂ ନିଅ ହିନ୍ଦୀ କଥା ପାଇଁ। ଇସୁ କେମିତି କେମିତି ହିନ୍ଦୀ କଥା
ବାପ ଝିଅ ପ୍ରେମ ଦେଖ ମମି। ଓରେ ବାବା।
ତୋ ଭଳିଆ ନା କ'ଣ ହୁଣ୍ଡି?
ଇସ୍।
ଆଜିକାଲି ସାଦା ସିଧା ହେଲେ, ସରଳ ହେଲେ ତାକୁ ହୁଣ୍ଡି କୁହେ ଲୋକମାନେ। ସତରେ ମତେ ବି ହୁଣ୍ଡି କୁହନ୍ତି ସମସ୍ତେ।
ସମସ୍ତେ କିଏ ମମି?
ସାଦା ସିଧା, ମୁଁ କାହା ମୁହଁ ଉପରେ ଜବାବ ଦିଏ ନା।
ଆରେ ନା, କଥା ସେଇଆ ନୁହେଁ। ସେ ଲୋକ କୁହନ୍ତିନି। ଲୋକ ଏଠି ଦୁଇଟା ଜିନିଷକୁ ଦେଖନ୍ତି, ବିଭିନ୍ନ ଲୋକଙ୍କର ଚିନ୍ତାଧାରା ଅଲଗା। ପ୍ରଥମତଃ ଲୋକ ଏଠି ଟଙ୍କାକୁ ଦେଖନ୍ତି, ତୋର ଭଲ ପାଇବାକୁ ଦେଖନ୍ତିନି, ତୋର ସମ୍ମାନକୁ ଦେଖନ୍ତିନି। ତୋର ତାଙ୍କ ପ୍ରତି କେତେ ଭଲ ପାଇବା, କେତେ ସମ୍ମାନ, କେତେ ଆତ୍ମବିଶ୍ୱାସ ସେମାନଙ୍କ ପ୍ରତି, ଲୋକ ସେଇଟାକୁ ଦେଖନ୍ତି। ତୋ ଲୋକ ଦେଖନ୍ତି ତୋ ପକେଟରେ କେତେ ଟଙ୍କା ଅଛି, ତାହେଲେ ତୋତେ କହିବେ ଭଲ ମଣିଷ। ଆଜିକା ଡେଟ୍ରେ ଏ ଦୁନିଆ ବର୍ତ୍ତମାନ ସମୟରେ ଲୋକ ଯଦି ଭଲ ପାଇବାକୁ ବୁଝୁଥାନ୍ତେ, ସମ୍ମାନକୁ ବୁଝୁଥାନ୍ତେ, ଲୋକ ଅନୁତାପ କରନ୍ତେ। ଲୋକ ସେଇଟାକୁ ଦେଖୁନାହାନ୍ତି। ହଁ, ମୁଁ କହୁଥିଲି ବା।
କଣ କହୁଥିଲ? ଅଗରବତୀ ନା କଣ?
ହାଇଦ୍ରାବାଦ ଯାଇଥିଲି, ସେ ରବି ଦାଦା ବାବା ଭାଇ ପଠେଇଲା, କହିଲା ଜାନି ଟିକେ ମଶା ଧୂପ ଆଣିକି ଆସିବୁ। ସେଠୁ ମୁଁ ଯାଇ ଦୋକାନରେ, ମୁସଲମାନ ଏରିଆ, ମୁଁ ଯାଇ ଦୋକାନରେ କହୁଛି, ଓ ଚାଚୁ, मेरे को मच्छर का धूप दीजिए एक पैकेट। बोला, क्या क्या क्या? ମାନେ मच्छर का धूप। 5-7 ଥର ଏମିତି ମାଗିଲି। ସେଠୁ କହିଲି, ତାକୁ ମାନେ ଇଶାରାରେ ବୁଝେଇଲି, ବୋଲି ଇଶାରାରେ ବୁଝେଇଲି, ତଥାପି ସେ ବୁଝିପାରିଲାନି। ସେଠୁ ଆସିଲି। ଆମେ ଯୋଉଠି ରହୁଥିଲୁ ସେଠୁ ଗଲାବେଳକୁ ବଜାରକୁ ମିନିମମ୍ ମାଇଲେ ବାଟ ନାହିଁ କି, ବିରକ୍ତି ଲାଗୁଛି ଚାଲି ଚାଲିକି ଯିବା ପାଇଁ। ସେଠୁ ଆସିଲି, ସେଇଠୁ କହିଲା ଆଣିଲୁ କି? ବାବା କହିଲା ଉମା ଆଣିଲୁ କି? ମାନେ ଆଉ ମୁଁ ମାଗିନି, ସେ ବୁଝିପାରିଲାନି, ଦେଲାନି। କହିଲା ତୁ କ'ଣ କହିଲୁ କି? ମୁଁ କହିଲି
ମାଛ।
चाचा मेरे को मच्छर का धूप दीजिए। ସେ ତ ମଚ୍ଛର ତ ବୁଝିଲା, ଧୂପଟା କ'ଣ? ଧୂପ ତ ମାନେ ଖରା ହିନ୍ଦୀରେ।
ଆଉ ଧୂପଟା କହିଲୁ କେମିତି ସେ ତୋତେ ଦବ? ଆଉ ମୁଁ ଜାଣିନାହିଁ। ଆଉ ଏଇଟା କ'ଣ କହିଲା, ଅଗରବତୀ ଯା କହିବୁ। ସେଠୁ ଯାଇ କହିକି ମୁଁ କହିଲି ମଚ୍ଛର କା ଅଗରବତୀ दीजिए। ସେଠୁ ଗୋଟେ ପ୍ୟାକେଟ୍ ସେ ଦେଲା। ଆଉ ଏଇଟା ଆମର ଗାଁରେ ଆଉ ଗୋଟେ ପିଲାଟେ, ଆମେ ସେ ସାଙ୍ଗ ହେଇଥିଲୁ, ସତ ଭାଇ, ସେ ମଙ୍ଗଳାମୂଳି ତାଙ୍କ ଘର। ହେଲା, ଆମେ ସବୁ ଗାଧେଇ ଯାଇଛୁ ସକାଳୁ, 9ଟାରେ ଡ୍ୟୁଟି ହେବ, 8:30ରେ ଗାଧେଇ ଯାଇଛୁ। ସେ କମ୍ପାନୀର ଗୋଟେ ପୋଖରୀ ଥାଏ, ସେ ପୋଖରୀରେ ସବୁ ଗାଧଉଛୁ। ବିହାରୀ ମାନେ ଗାଧଉଛନ୍ତି, ଆମେ ବି ଗାଧଉଛୁ। ସେଠୁ ଇଏ ସତ ଟିକେ ଲେଟ୍ରେ ଗଲା। ସତ ଭାଇ ଯାଇ କହିଲା, "ओए हटो हटो, मेरे को गाधाना खाना चाहिए।"
ଗାଧାନା ଖାନା ଚାହିଏ?
ମାନେ ନହାନା ବଦଳରେ ସେ ଗାଧାନା କହିଲା। ସେ ନହାନା କହିପାରିଲେ, ହିନ୍ଦୀ ଶିଖିନି ନା, ଶିଖିନି ମୋରି ଭଳିଆ ଆଉ କ'ଣ ଶିଖିନଥିଲା। ହେଲେ "ଏ हटो हटो, साला बिहारी, हटो हटो, मेरे को गाधाना खाना चाहिए।" ସିଏ କାହିଁ ଶୁଣିବେ? "हटो हटो, मेरे को गाधाना खाना चाहिए" ସେ ବୁଝି ଯାଉଛନ୍ତି, ଗାଧାନା ବୁଝିପାରୁନାହାନ୍ତି। ଗାଧାନା କ'ଣ? ଆମେ ସବୁ ହସୁଛୁ। ସେତେବେଳକୁ ମୁଁ ପ୍ରାୟ ହିନ୍ଦୀ ଟିକେ ଟିକେ ଶିଖିଗଲିଣି। ଆମେ ସବୁ ହସୁଛୁ। ସେଠୁ ଶୋଧିଲା ତାକୁ, ଓଡ଼ିଆରେ ଶୋଧିଲା, ଗାଳି କଲା। ସେଠୁ ସେମାନେ ଓଡ଼ିଆ ଗାଳିକି ବୁଝିବ, ଆମ ଓଡ଼ିଆ ପିଲାଙ୍କ ସହିତ ମିଶି ମିଶିକା ସେମାନେ ଓଡ଼ିଆ ଗାଳି ଗୁଡ଼ା ସବୁ ଶିଖିଗଲେଣି। ଗାଳି କେଉଁଟା କ'ଣ କହିଲେ ଗାଳି କହୁଛନ୍ତି କି ଭଲ କହୁଛନ୍ତି, ସେ ଜାଣିପାରୁଛନ୍ତି। ଆଉ ବାବୁ ଯେ, "ए बाबू देख, तुम्हारा बच्चा हमको गाली दे रहा है।" बाबू बोला, "क्यों?" "पता नहीं क्यों।" ଆଡୁ କହିଲା, ସତ ତାକୁ କାହିଁ ଗାଳି କରୁଛୁ, ତାଙ୍କୁ ଶୋଧୁଛୁ କ'ଣ ସେ କହୁଛନ୍ତି? କହିଲା, ଶ୍ୱଶୁର ପୁଅ ହେତିକାଳୁ ଆସିକି କହୁଛି, "हटो हटो, मेरे को गाधाना खाना चाहिए, ମୋତେ ସାଇଡ଼୍ ଦେଉନାହାନ୍ତି।" ସେଠୁ ସମସ୍ତେ ଫେର ହସିଲେ। କିନ୍ତୁ ଗାଧାନା କ'ଣ କହୁଛୁ କହୁନୁ? "हटो, मेरे को नहाना है, थोड़ा लेट हो गया, खाना खा के फिर कंपनी ड्यूटी में जाएंगे।" ତାକୁ ଏମିତି ଏମିତି ବୁଝେଇଲେ, ଏମିତି ହସ ଥଟ୍ଟା ମଜାରେ ଚାଲିଲା ଆଉ।